ହ୍ୟାଲୋ, ସମସ୍ତଙ୍କୁ କେମିତି ଅଛନ୍ତି? ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏହି ଆମ ଓଡ଼ିଶାକୁ। ତ ଆଜି ଜାଣିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଯିଏକି ବିଜୁ ଜନତା ଦଳର ପ୍ରତିଷ୍ଠାତା, ଯାହାକି 1997, 1997 ମସିହାରେ ଜନତା ଦଳଠାରୁ ବାହାରି ନିଜେ ନବୀନ ବାବୁ ଆମ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ନାମ ଅନୁସାରେ ଓ ପ୍ରଥମ ଇଲେକ୍ସନରେ ପ୍ରଥମ ଛିଡ଼ା ହୋଇ ଜିତି ଯାଇଥିଲେ ମଧ୍ୟ। ଏପର୍ଯ୍ୟନ୍ତ ସେ ହିଁ ଓଡ଼ିଶାରେ ଶାସନ ଭାର ସମ୍ଭାଳି ରଖିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରକଳ୍ପ, କାରୁକାର୍ଯ୍ୟ, ବିକାଶ, ଶିକ୍ଷାକୁ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ଏହି ଥିଲା ତାଙ୍କ ରାଜନୀତି ବିଷୟରେ କିଛି ତଥ୍ୟ। ଆସନ୍ତୁ ଜାଣିବା ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ, ତାଙ୍କ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କଥା। ସେ 16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ତାଙ୍କ ବୟସ 78, 78 ବର୍ଷ ପାଖାପାଖି।
ଆପଣମାନେ ଖୁସି ତ?
କିନ୍ତୁ ତାପରେ ବି ତାଙ୍କ କ୍ରେଜ୍ କମିନି। ସାରା ଓଡ଼ିଶାରେ ରାଜ କରନ୍ତି, ବିଭିନ୍ନ ଯୋଜନାମାନ କରି ସମସ୍ତଙ୍କୁ ରୋଜଗାର ଯୋଗାଇଥାନ୍ତି। ତ ଇଏ ଥିଲା ନବୀନ ବାବୁଙ୍କ ବିଷୟରେ କିଛି କଥା। ତ ଆଜି ପାଇଁ ଏତିକି। ଆପଣଙ୍କୁ ଆମର ଇନଫର୍ମେସନ୍ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।